କ'ଣ ସାଂସଦ ପଦ ଫେରି ପାଇବେ ମହୁଆ? କ'ଣ ରହିବ ମହୁଆଙ୍କ ଆଗାମୀ ପଦକ୍ଷେପ? ସୁପ୍ରିମକୋର୍ଟ ଯିବେ ନା ମାନହାନୀ ମକଦ୍ଦମା କରିବେ? ଲୋକସଭା ସାଂସଦ ପଦରୁ ବହିଷ୍କୃତ ହେବା ପରେ ଟିଏମସି ନେତ୍ରୀ ମହୁଆ ମୈତ୍ର ବର୍ତ୍ତମାନ କରିବେ କ'ଣ? ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଲୋକସଭାରୁ ତାଙ୍କୁ ବହିଷ୍କାର କରାଯାଇଛି। ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ କ'ଣ ରହିଛି ମହୁଆଙ୍କ ପାଖରେ ବିକଳ୍ପ? ସାଂସଦ ପଦରୁ ବହିଷ୍କୃତ ହେବା ପରେ ସେ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବେ ନା ଦିଲ୍ଲୀ କୋର୍ଟରେ ଚାଲୁଥିବା ମାନହାନୀ ମକଦ୍ଦମାକୁ ଉପରିସ୍ଥ କୋର୍ଟକୁ ନେବେ? ଏମିତି ଅନେକ ପ୍ରଶ୍ନକୁ ନେଇ ଲାଗି ରହିଛି ଅନେକ କଳ୍ପନାଜଳ୍ପନା। ତେବେ ଏହି ଘଟଣାକୁ ନେଇ ମହୁଆଙ୍କ ପାଖରେ ବିକଳ୍ପ କ'ଣ? ଆଇନ ବିଶାରଦଙ୍କ କହିବା ଅନୁସାରେ ମହୁଆ ଏନେଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଏହି ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହିଛନ୍ତି ମହୁଆ। ତେବେ ଏଥିକ୍ସ କମିଟିର ଅଧିକାର କ୍ଷେତ୍ର, ଆଚରଣ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇ କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ଏଥିକ୍ସ କମିଟି ନୁହେଁ, ଏ ନିଷ୍ପତ୍ତି ସମ୍ପର୍କରେ ସମୀକ୍ଷା କରିବା ଲାଗି ବିଶେଷାଧିକାର କମିଟି ପାଖରେ ଗୁହାରି କରିପାରନ୍ତି ମହୁଆ। ସେହିପରି ଦିଲ୍ଲୀ ହାଇକୋର୍ଟରେ ଚାଲିଥିବା ମାନହାନୀ ମାମଲାକୁ ଉପରିସ୍ଥ କୋର୍ଟକୁ ନେଇପାରନ୍ତି। ଯଦି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ନିନ୍ଦନୀୟ, ମନଗଢ଼ା ଓ ତାଙ୍କ ପଦମର୍ଯ୍ୟାଦାର କ୍ଷୁଣ୍ଣ କରୁଛି, ତେବେ ସେ ଏଥିକ୍ସ କମିଟିର ନିଷ୍ପତ୍ତିକୁ ରଦ୍ଦ କରିବାକୁ ଦାବି କରିପାରନ୍ତି। ଏବେ ନଜର ପକାଇବା ସାଂସଦଙ୍କ ବିରୁଦ୍ଧରେ ଏଥିକ୍ସ କମିଟିର କାର୍ଯ୍ୟାନୁଷ୍ଠାନ ଉପରେ କ'ଣ ହୋଇଥିଲା ପଦକ୍ଷେପ। 2005 ମସିହାରେ ବିଏସ୍ପି ସାଂସଦ ରାଜା ରାମପାଲ ଏଥିକ୍ସ କମିଟି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ସାଂସଦ ସାଂସଦମାନଙ୍କୁ ବହିଷ୍କାର କରିପାରିବ, କିନ୍ତୁ ବହିଷ୍କାର ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା କରିବାର କ୍ଷମତା ମଧ୍ୟ ସୁପ୍ରିମକୋର୍ଟଙ୍କ ପାଖରେ ଅଛି। ସେହିପରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଆଶ୍ୱସ୍ତି ପାଇଥିଲେ।